ନବ ଦାସ ହତ୍ୟାକାଣ୍ଡ ଘଟଣା ଖୋଲିଲା ଝାରସୁଗୁଡ଼ାର ଇସିଜି ରିପୋର୍ଟ ଗୁମର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଇସିଜି ରିପୋର୍ଟ ଗାୟବ କଥା ସତ ପ୍ରମାଣିତ ହେଲା। କ୍ରାଇମବ୍ରାଞ୍ଚକୁ ମିଳିଲା ନାହିଁ ଇସିଜି ରିପୋର୍ଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟଣା ଦିନ ହୋଇଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଇସିଜି। ଇସିଜି କରିଥିବା ମହିଳା କର୍ମଚାରୀଙ୍କ ବୟାନ ରେକର୍ଡ ବେଳେ ଗୁମର ଖୋଲିଛି। ଯାହା ବୟାନ ରେକର୍ଡ କରାଯାଇଛି କୋର୍ଟରେ ଦାଖଲ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ କହିଛନ୍ତି।
ଆଜି ଡିଏଚ୍ଏସ୍ ଝାରସୁଗୁଡ଼ାର ଥିବା କର୍ମରତ କର୍ମଚାରୀ ରେଡ଼ିଓଗ୍ରାଫରଙ୍କର ଏକ୍ଜାମିନେସନ୍ ହେଲା, ତା ରେକର୍ଡ଼ ବୟାନ କରାଗଲା।
ସାର୍, ସିଡିଏମ୍ଙ୍କର ବି କରାଗଲା କି?
ସିଡିଏମ୍ଙ୍କର ତ ଆଗରୁ ହେଇଥିଲା ଆଉ।
ଆଚ୍ଛା ସାର୍, ଇସିଜି ରିପୋର୍ଟ ନେଇକି କ'ଣ କିଛି ବାହାରିଲା?
ହଁ, ଇସିଜି ରିପୋର୍ଟ ସମ୍ବନ୍ଧରେ ଆମେ ତା ପଚରା କଲୁ, ତା ରେକର୍ଡ଼ ବୟାନ କରିଛୁ।
ସାର୍, ମିସିଂ ରିପୋର୍ଟ ମିଳିଲା କି ଇସିଜି ରିପୋର୍ଟଟା?
ଇସିଜି ଯେଉଁ ମିସିଂ ଅଛି, ଯେଉଁ ଚାର୍ଜସିଟ୍ରେ ନାହିଁ, ତାର ରିପୋର୍ଟଟା ମିଳିଲା?
ଇସିଜି ରିପୋର୍ଟ ଚାର୍ଜସିଟ୍ ଅଛି କି ନାହିଁ ମୁଁ ସେ ଡକୁମେଣ୍ଟ ନ ଦେଖି କହିପାରିବିନି।
ଏଠି ଅଛି ମେଡିକାଲ?
ମେଡ଼ିକାଲରେ ନାହିଁ।
ମେଡିକାଲ ଅଛି କି ସାର୍ ଇସିଜି ରିପୋର୍ଟଟା?
ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
କରିପାରିଲେ ନାହିଁ? ସଫ୍ଟ କପି ବି ନାହିଁ ତାଙ୍କର ପାଖରେ?
ନାଇଁ।